କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା। ଜିଲ୍ଲାରେ ନେତାଠାରୁ ମନ୍ତ୍ରୀ ଏବଂ ଯନ୍ତ୍ରୀଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏଠି କାର୍ଯ୍ୟ, କିନ୍ତୁ କାହାରି ଆଖିକୁ ଦେଖାଯାଉନାହିଁ ଏହି କୃତ୍ରିମ ବନ୍ୟା। ହଁ ଆଜ୍ଞା, ଆମେ ଦେଖାଉଛୁ କେନ୍ଦ୍ରାପଡ଼ା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଠିଆ ହୋଇଛି ଆଣ୍ଠୁଏ ଆଣ୍ଠୁଏ ପଚା ନର୍ଦ୍ଦମା ପାଣି। ଏହି ପଚା ନର୍ଦ୍ଦମା ପାଣିରେ ପଶି ଲୋକେ କାରବାର କରୁଛନ୍ତି। ସେପଟେ ହଇଜା, ଡାଇରିଆ ରୋଗକୁ ନେଇ ପ୍ରଶାସନ ଲୋକଙ୍କୁ ସଚେତନ କରୁଥିବା ବେଳେ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଚା ନର୍ଦ୍ଦମା ପାଣି ପଶି ଲୋକେ ରୋଗରେ ପଡ଼ିବେନି ତ ଆଉ କିଏ ପଡ଼ିବ? ପ୍ରଶାସନ ଅଧିକାରୀ ଏସବୁକୁ ଦେଖି ପାରୁନାହାନ୍ତି ନା ସବୁ କିଛି ଦେଖି ନ ଦେଖିଲା ଭଳି କାର୍ଯ୍ୟ କରୁଛନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଖାଲି ଏତିକି ନୁହେଁ, ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଯେତିକି ବାହାର ରାସ୍ତାରେ ସ୍ଥିତି ମଧ୍ୟ ସେୟା। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସୁଥିବା ଲୋକେ ଏହି ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। ପ୍ରଶାସନ ଉକ୍ତ ବିଷୟକୁ ସମାଧାନ କରିପାରୁନାହାନ୍ତି। ତେବେ ସାଧାରଣ ଲୋକଙ୍କ କଥା କହିବା ହିଁ କାହାକୁ? ଖାଲି ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ପ୍ରଶାସନର ଆଉ କେବେ ରାସ୍ତା ନିର୍ମାଣ ହେବ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ।
ମୁଁ ସଂଯୁକ୍ତା ରାଉତ, ସଂଯୁକ୍ତା ରାଉତ, ମହାକାଳପଡ଼ା। ଏ ସମସ୍ୟା ତ ଦେଖନ୍ତୁ ଆପଣ, ଗୋଟେ କୃତ୍ରିମ ପୋଖରୀ ଏଠି ସୃଷ୍ଟି ହେଇଛି। ଏଇ ଜିଲ୍ଲା ଶ୍ରମ ଅଫିସରେ, ମୁଖ୍ୟ କାର୍ଯ୍ୟାଳୟ ଯୋଉ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମ ମୁଖ୍ୟ କାର୍ଯ୍ୟାଳୟ, ଏଠି ଏଇ ଅଫିସ ସମ୍ମୁଖରେ କୌଣସି ଗାଡି, ଲୋକ କେହି ଆସିବାକୁ ସମ୍ଭବ ନୁହଁ। ଏଇଟା ପୁରା ମୁଖ୍ୟ ମାନେ ଲ କଲେଜ ପର୍ଯ୍ୟନ୍ତ ଏମିତି ଅବସ୍ଥା। ଧାନ ବର୍ତ୍ତମାନ ସମୟରେ ବି ଯଦି ଚାଷୀ ଚାହିଁବ, ଜଣେ ଧାନ ରୋଇଲେ ବି ଧାନ ଅମଳ କରିବ। ବର୍ଷା ଦିନେ ସମ୍ପୂର୍ଣ୍ଣ ଏମିତିଆ ସମସ୍ୟା। ନିଜେ ତ ଅଧିକାରୀ ତ ଏଇପଟ ଦେଇ ଆସୁଛନ୍ତି ନା ନାହିଁ? ସେ କଣ ନିଜେ ଆଉ ଦେଖିପାରୁନାହାନ୍ତି? ସେ ତ ପୁଣି ଜାଣିପାରୁଥିବେ ଯେ ସେ ତ ଜଣେ ଆମ ଭଳି ବି ମଣିଷ। ସେ ତ ପୁଣି ଜାଣିପାରୁଥିବେ, ଦେଖିପାରୁଥିବେ ଏଇ ଅଫିସର ମାନେ ଅବସ୍ଥାଟା। ମାନେ ବର୍ଷା ଦିନେ ପୁଣି ଡେଙ୍ଗୁର ସଚେତନତା କରାହଉଛି ଡେଙ୍ଗୁ ପାଇଁ ନିଶ୍ଚିତ ଭାବରେ।
ସେମାନଙ୍କୁ ଦେଖାଯାଉନି?
କାହାକୁ ଦେଖାଯାଉନି, କାହାର ଦୃଷ୍ଟିଗୋଚର ହଉନି।
କହିବା?
ନିଶ୍ଚିତ କହିବି, ସେ କେମିତି ଲୋକମାନଙ୍କ ପାଇଁ ଏ ତାର ମାନେ ସୁବିଧା କରାଯାଉ, ରାସ୍ତାର ମାନେ ସୁବିଧା କରାଯାଉ, ଢଳେଇ ସବୁ ଆଡେ। ଆଜିକାଲି ତ ସବୁଆଡେ ଢଳେଇ ରାସ୍ତା କରାହଉଛି ନା, ଢଳେଇ ରାସ୍ତା କରାହଉ, ଲୋକମାନେ ଆଉ ଏ ଅବସ୍ଥା ନ ଭୋଗନ୍ତୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।